ନମସ୍କାର, ମୋ ନାଁ ସରୋଜ କୁମାର ନାୟକ, ବୃତ୍ତିରେ ଜଣେ ଟିଚର, ଘର ବେଲବନ୍ଥା ବ୍ଲକ, ରହୁଛି ଦାରିଙ୍ଗବାଡ଼ିରେ। ବିଗତ 2 ବର୍ଷ ହେଲା ପେଟ ଜନିତ ରୋଗ ଆଉ ସ୍କିନ୍ ଜନିତ ରୋଗରେ ମୁଁ ପୀଡ଼ିତ ଥିଲି। ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ ବି କରାଇଥିଲି, କିନ୍ତୁ ମୋତେ କିଛି ସୁଫଳ ମିଳିନଥିଲା। ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଆମର ବେଲଗୁଣ୍ଠାରେ ଥିବା ଶ୍ରୀବତ୍ସ ଗୋରଖ ଆଶ୍ରମରେ ନେଚରପାଥିର ଗୋଟେ କ୍ୟାମ୍ପ ଆୟୋଜନ କରାଯାଉଛି, ସେଠି ମୁଁ 33 ନମ୍ବର ବ୍ୟାଚ୍ରେ ଜଏନ୍ କରିଥିଲି। ଜଏନ୍ କରିବା ଆଗରୁ ମୋ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା, କେମିତି ଟ୍ରିଟମେଣ୍ଟଟା ହେବ, କ'ଣ ହେବ, କ'ଣ ଶିଖାଯିବ, କେମିତି ଟ୍ରିଟମେଣ୍ଟ କରାଯିବ। କିନ୍ତୁ ଆସିଲା ପରେ ଏଠି ମୁଁ ଜାଣିବାକୁ ପାଇଲି, ବହୁତ ସରଳ ଭାବେ, ବହୁତ ସହଜରେ ନ୍ୟାଚୁରାଲରେ ଯେଉଁ ଯେଉଁ ପଦାର୍ଥ ଗୁଡ଼ାକ ଅଛି, ଯେମିତିକି ଜଳ, ପାଣି, ମାଟିର ଆଉ ର ଭେଜିଟେବୁଲ ଆଉ ଫ୍ରୁଟ୍ସକୁ ନେଇକି ନିଜ ଶରୀରକୁ ମୁଁ ଏଠି 5 ଦିନ ରହିକି ଠିକ୍ କରିପାରିଲି। କେମିତି କେଉଁ ଖାଦ୍ୟ ଖାଇବି, କେଉଁ ରୋଗ ହେଲେ ନିଜ ଶରୀରକୁ ନିଜେ ଚିହ୍ନି ପାରିଲି। ଆଉ ଏଠି ଶିଖାଯାଇଥିବା ପଞ୍ଚକର୍ମ, ସତ୍କର୍ମର ସମସ୍ତ କ୍ରିୟାକୁ ମୁଁ ନିଜେ ନିଜ ତରଫରୁ କରିପାରିଲି। ଆଉ ଆପଣମାନେ ଏଠାକୁ ଆସନ୍ତୁ, ଆପଣଙ୍କ ଯେକୌଣସି ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି, ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଆଉ ଆପଣଙ୍କ ସବୁ ସମସ୍ୟା ବହୁତ ସହଜ ଆଉ ସରଳ ଭାବେ ହେଇପାରିବ।
ଆପଣଙ୍କର ଯେଉଁ ଷ୍ଟୋମାକ୍ ପ୍ରୋବ୍ଲେମ୍ ଥିଲା, ପେଟ ପୂର୍ବରୁ କ'ଣ ପ୍ରୋବ୍ଲେମ୍ ଥିଲା, କ'ଣ ହେବାର ସିମ୍ପଟମ୍ କ'ଣ ଥିଲା?
ପ୍ରତିଦିନ ମୋ ପେଟ ଫୁଲିଯାଏ। End of the day, school ସରିଲା ପରେ ମୋ ପେଟଟା ସବୁଦିନ ଫୁଲିଯାଏ ଆଉ ଗ୍ୟାସ୍ର ବହୁତ ପ୍ରୋବ୍ଲେମ୍ ଥାଏ। କିନ୍ତୁ ଏଠିକି ଆସିଲା ପରେ ମୋର ଆଉ ସେମିତି କୌଣସି ସମସ୍ୟା ନାହିଁ ଆଉ ଭବିଷ୍ୟତରେ ନ ହେବାର ସୂତ୍ର ବି ମୁଁ ଏଠି ପାଇକି ଯାଇଛି।
ବହୁତ ବହୁତ ଧନ୍ୟବାଦ।